ପଠାବା ସ୍କୁଲ କି କହ, କାଁ ନାଇଁ ପଠାବା?
ନାଇଁ ଯିବା ତ ଆଉ।
ଆମେ ଯିମା ବୋଲେ କାନ ଛୁଆ ପଢ଼ଲେ କେନ ଭଲ ହେବା ନା।
ହଏ।
କାଁ କାମ କରୁଛି? କାଁ କାମ କରୁଛୁ? କାଁ
କିଛି ନାଇଁ।
ଏଟା ଇଟା ଉଠି ଗଡ଼ି ଯାଉଛ କାଁ?
ହଁ।
ଇଟା ଉଠି ଗଡ଼ି ଗଲା ଏବେ ଛୁଆ ପଢ଼ଲେ ଛୁଆକେ ତ ଏବେ ସାଇକେଲ ଦଉଛେ, ଆର୍ ସୁବିଧା ଦଉଛେ। ତ ତୁଇ କାଁ କରି ପଢ଼ି ନାଇଁ ଯିବା? କାଁ କରି ପଢ଼ି ନାଇଁ ଯିବା ତୁଇ?
ଭଲ ପାଇଥିବୁ ନି।
ନାଇଁ ଯିବା ନା? ନାଇଁ ଯିବା, କାଁ କରି ନାଇଁ ଯିବା କହ କହ।
ହଁ।
ହଁ, ଆମେ ପଢ଼ି ଯିବାକୁ ପଡ଼ବା ବେଶୀ ଦିନ। ରାଜେଶ, ତୁଇ କାଁ କରି ନାଇଁ ପଢ଼ି ଯିବା? ପଢ଼ି ଯିବାକୁ ପଡ଼ବା।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଆମେ ସ୍କୁଲରେ ଦେଖ ସାଇକେଲ ଦଉଛନ୍, ତାପରେ ପ୍ୟାଣ୍ଟ ସାର୍ଟ ଦଉଛନ୍, ବିଭିନ୍ନ ଯୋଜନା ମାନେ ଦଉଛନ୍।
ହଁ, ସବୁ ଦଉଛି।
ତୁମେ ମାନେ ଯିବା କଥା କି? ମାଉସୀ, ତମେ କାଁ ଆସ, ପାଖେ ଆସ, ଆସ ଟିକେ ଆସ। ଶୁଣ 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 ଶୁଣ, ତମ ନାତି ନାତିନୀ ଯେନ୍ମାନେ ଅଛନ୍, ଯେନ୍ ପାଖେ ପାଖେ ଥିବେ ନା, ସମସ୍ତଙ୍କୁ ଆମେ କହିବାକୁ ପଡ଼ବା ଯେ ଆମେ ସମସ୍ତେ ପଢ଼ିଯିମା, ଆମେ ପଢ଼ିଲେ ହିଁ ବଡ଼ ହେମା।
ହଁ।
ହଇ।
ବୁଝିପାରିଲ କି ନାଇଁ ପାରିଲ? ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠ ନାଇଁ ପଢ଼ିଲେ କିଛି ଅସୁବିଧା ନାହିଁ, ତୁମର କିଛି ନାହିଁ ନା, ସରକାର କେବେ ନାଇଁ ପାରେ।
ହଁ। ହଁ।
ସବୁବେଳେ ଆମେ ପାଠ ପଢ଼ମା ଏବଂ ପାଠ ଆମକୁ ବତାଏ ବାଟ। କାଣା ବତାଏ ବାଟ?
ହଁ। ହଏ।
ପାଠ ବତାଏ ବାଟ। କାଣା କହ ତ?
ପାଠ।
ପାଠ ବତାଏ ବାଟ। କାଣା କହ ତ?
ପାଠ ବତାଇ।
ସମସ୍ତେ ଆମେ ପାଠ ପଢ଼ମା ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ ଦେଇଛି। ତୁ ବୁଝିପାରିଲୁ? କାଲିଠାରୁ ପଢ଼ିଯିବୁ? କାଲିଠାରୁ ପଢ଼ିଯିବୁ କି ନାଇଁ? ଠିକ୍ ଅଛି, ଆଇଠାନୁ ପଢ଼ିଯିବୁ ବୋଲ।
ଆମେ ପଢ଼ି ଯାଉ। ଏଠାନେ ପଢ଼ି ଯିମୁ।
ଆଉ ଯାହା ବି ହଉ, ଆମର ଦୁଇ ଛୁଆମାନେ ପଢ଼ି ନାଇଁ ଯାଉଥାଇ, ଆଜି ପଢ଼ି ଯାଉଛନ୍। ମୋତେ ଖୁସି ହେଲା ଯେ ଆମର ସ୍କୁଲରୁ ଆଜି ଆମେ 11 ବଜେ ହେଲାନ, ତଥାପି ମୋର ଦୁଇ ଛୁଆକୁ ମୁଁ ଧରିକି ଯାଉଛେ, ପଢ଼େଇ ଯାଉଛେ। ମୁଇଁ ମୋ ନିଜର ଗାଡ଼ିରେ ଧରିକି ଯାଇଛେ। ତାର ଅର୍ଥ ହେଲା କି ତାକୁ ପଢ଼ାବାର ଅଛେ। ଆସ, ବସି ଆସ ଦୁଇ ଲୋକ। ନିୟମ ନାଇଁ ନ ଯେ ଗୋଟେ ଗାଡ଼ିରେ ତିନି ଲୋକ ଯିବାର ନା ହେଲମେଟ୍ ପିନ୍ଧବା କଥା, କିନ୍ତୁ ମୁଁ ମୋର ଛୁଆକୁ ଧରିକି ଆସୁଛେ। ଅଲଗା ମା ବସ, ଟିକେ ଆଗକେ ଆସ। ଦିଅ ମୋତେ ବ୍ୟାଗ୍ଟେ ଦିଅ, ବ୍ୟାଗ୍ ଦିଅ। ପଢ଼ି ଯାଉଛୁ ଆମେ ବୋଲ କହ,
ପଢ଼ି ଯାଉଛୁ ଆମେ।
ଆମେ ପଢ଼ି ଯାଉଛୁ। ହସ,